ଆରେ ଏ କ'ଣ, ଗୋଟିଏ ବି ମାଛ ଆଜି ମୋ ବନିଶ କଣ୍ଟାରେ ପଡ଼ୁନାହାନ୍ତି। ଏମିତି ଯଦି ହେବ ତାହେଲେ ଆଜି ମୁଁ କ'ଣ ମାଛ ବିକ୍ରି କରିବି? ଯଦି ମାଛ ବିକ୍ରି ନହେଲା ଆମେ ମା ଝିଅ କ'ଣ ଖାଇବୁ? ଯାଉଛି ମୁଁ ଆଉ କିଛି ସମୟ ବନିଶ କଣ୍ଟା ପକେଇବି। ତାପରେ ଟୁନି ଆଉ କିଛି ସମୟ ନଦୀରେ ବନିଶ କଣ୍ଟା ପକାଇଲା। ଆଉ କିଛି ସମୟ ପରେ ଟୁନି ଚଢ଼େଇ କିଛି ମାଛ ପାଇଲା। ଆରେ ଭଲ ହେଲା, ଆଜି ତ କିଛି ମାଛ ମୋତେ ମିଳିଗଲା। ଯାଉଛି ଏ ମାଛକୁ ନେଇ ଆମ ଜଙ୍ଗଲରେ ବିକ୍ରି କରିବି, ଆଉ ଯାହା ପଇସା ହେବ ଆମେ ମା ଝିଅ ଖାଇବୁ। ତାପରେ ଟୁନି ଚଢ଼େଇ ସେ ମାଛ ସବୁ ଧରି ଜଙ୍ଗଲ ଭିତରକୁ ଗଲା। ଆରେ ଟୁନି, ତୁ ବୋଲି ଗୋଟିଏ ଚଢ଼େଇ ଯାହା ପାଇଁ ଆମେ ତାଜା ତାଜା ମାଛ ଖାଇପାରୁଛୁ। ତୁ ମୋତେ ଗୋଟିଏ ମାଛ ଦେଲୁ। ଆମ ଘରକୁ କୁଣିଆ ଆସିଛନ୍ତି, ଗଲେ ମୁଁ ମାଛ ଝୋଳ କରିବି। ତାପରେ ଟୁନି ଚଢ଼େଇ ସୁନି ପାରାକୁ ଗୋଟିଏ ମାଛ ଦିଏ ଆଉ ସୁନି ତାକୁ ପଇସା ଦେଇଦିଏ। ଏମିତି ଭାବରେ ଟୁନି ସବୁ ମାଛ ଆସ୍ତେ ଆସ୍ତେ ବିକ୍ରି ହୋଇଯାଏ। ଆରେ ମୋର ତ ସବୁ ମାଛ ବିକ୍ରି ହେଇଗଲା। ମୋ ଝିଅ କହିଥିଲା ତା ପାଇଁ ଗୋଟିଏ ଆଇସ୍କ୍ରିମ୍ ନେବା ପାଇଁ, ଯାଉଛି ବାଟରୁ ତା ପାଇଁ ଗୋଟିଏ ଆଇସ୍କ୍ରିମ୍ ଧରିକି ଯିବି। ଏମିତି କହି ଟୁନି ଚଢ଼େଇ ସେଠାରୁ ଚାଲିଗଲା। କିନ୍ତୁ ଟୁନି ମାଛ ବିକୁଥିବାର ରାନୀ କାଉ ଦେଖୁଥିଲା। ଆରେ ଟୁଁଟା ଟି, ଏ ଟୁନି ଚଢ଼େଇ ତ ବହୁତ ଭଲ ବେପାର କରୁଛି। ସେପଟେ ମୋର ଗୋଟିଏ ବୋଲି ସ୍ୱାମୀ ଗଭୀର ନିଦରେ ଶୋଇଛି। ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏମିତି କହି ରାନୀ ରାଗ ତମ ତମ ହୋଇ ରାଜୁ ପାଖକୁ ଗଲା। ସବୁଦିନ ପରି ଆଜି ବି ରାଜୁ ଘରେ ଶୋଇଥାଏ ଆଉ ଶୋଇକି ଗୀତ ଗାଉଥାଏ। ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ରାନୀ ପାଇଗଲା ମତେ ଭଲ ଲୋ, କି ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ଚିରି ରାନୀ ମାରିଦେଲା ଲୋ। ନା, ଏବେ ତମକୁ ମାରିନି, ହେଲେ ଭାବୁଛି ଏବେ ତମକୁ ମାରିଦେବି। ତମେ ଉଠିବ କି ନାହିଁ? ନହେଲେ ମୁଁ ମୋ ବାପ ଘରକୁ ଚାଲିଯିବି। ଆରେ ବାବାରେ, କ'ଣ କହିଲ, କ'ଣ କହିଲ? ତମେ ତମ ବାପ ଘରକୁ ଚାଲିଯିବ? ହେଲେ ରାନୀ, ମୁଁ କ'ଣ କଲି ଯେ ତମେ ତମ ବାପ ଘରକୁ ଚାଲିଯିବା ପାଇଁ କହୁଛ? ହଁ, ତମେ ତ କିଛି କରୁନ ବୋଲି ସେଥିପାଇଁ ମୋ ବାପ ଘରକୁ ଚାଲିଯିବି। ସେପଟେ ଟୁନି ଚଢ଼େଇ ଜଙ୍ଗଲରେ ମାଛ ବିକ୍ରି କରି ବହୁତ ଭଲ ପଇସା ରୋଜଗାର କରୁଛି। ହେଲେ ରାନୀ, ମୁଁ କ'ଣ ମାଛ ମାରିପାରିବି? ମୋତେ ତ ଜଣା ନାହିଁ କେମିତି ମାଛ ମାରନ୍ତି। ଆରେ ତମେ ସିନା ମାଛ ମାରିପାରିବନି, ହେଲେ ମାଛ ତ ଚୋରି କରିପାରିବ। ମୁଁ ଯେମିତି କହୁଛି ତମେ ସେମିତି କରିବ। ତାପରେ ରାନୀ ରାଜୁକୁ ତା ପ୍ଲାନ୍ ବିଷୟରେ କହିଲା। ଆରେ ବାବାରେ, ତମର ରାନୀ କେତେ ବୁଦ୍ଧି! ହେଲେ ଯଦି ଧରା ପଡ଼ିଯିବା ତାହେଲେ ଗୋଟିଏ ମାଡ଼ ତଳେ ବି ପଡ଼ିବନି। ରାଜୁ, ତମେ ଜମା ଡରନି, ମୁଁ ତମ ସହିତ ଅଛି, ତମର ମୁଁ କିଛି ହେବାକୁ ଦେବିନି। ତାପରେ ରାତି ହୋଇ ସକାଳ ହୋଇଯାଏ। ସବୁଦିନ ପରି ଟୁନି ଆଜି ବି ସକାଳୁ ସକାଳୁ ନଦୀ ପାଖକୁ ଆସିଲା ଆଉ କିଛି ମାଛ ମାରିଲା। ଆରେ ବା, ଆଜି ତ କମ୍ ସମୟରେ ବହୁତ ମାଛ ମୁଁ ଧରିଛି। ମୁଁ ଯାଉଛି ଏ ବନିଶୀ କଣ୍ଟା ରଖିଦେଇ ଆସେ, ଆସିଲେ ମୁଁ ଜଲ୍ଦି ଜଲ୍ଦି ମାଛ ବିକ୍ରି କରିନେବି। ଟୁନି ଚଢ଼େଇ ଏମିତି କହି ବନିଶୀ କଣ୍ଟା ରଖିବା ପାଇଁ ଚାଲିଗଲା। ଏପଟେ ରାଜୁ ଆଉ ରାନୀ ଲୁଚି ଟୁନିକୁ ଦେଖୁଥିଲେ। ଆରେ ଟୁଁଟା ଟି, ରାଜୁ, ଏବେ ଠିକ୍ ସମୟ। ଟୁନି ଏବେ ତା ମାଛ ଛାଡ଼ିକି ଯାଇଛି, ଜଲ୍ଦି ଯାଅ, ତାର ସବୁ ମାଛ ଧରିକି ଆସିବ ଭାରି। ତାପରେ ରାଜୁ ଟୁନିର ମାଛ ଚୋରି କରିବା ପାଇଁ ଗଲା ଆଉ ଟୁନିର ସବୁ ମାଛ ଚୋରି କରି ସେଠାରୁ ଚାଲିଗଲା। କିଛି ସମୟ ପରେ ଟୁନି ଚଢ଼େଇ ଆସେ। ଆରେ ମୋ ମାଛ ସବୁ କୁଆଡ଼େ ଗଲା? ମୋ ମାଛକୁ କିଏ ଚୋରି କରିନେଲା? ମୁଁ ଏବେ କ'ଣ କରିବି? ଏପଟେ ରାଜୁ ରାନୀ ସେ ମାଛକୁ ଆଣି ଜଙ୍ଗଲରେ ବିକ୍ରି କରୁଥିଲେ। ଆରେ ରାଜୁ ରାନୀ, ଆଜି ଟୁନି ଚଢ଼େଇ କୁଆଡ଼େ ଗଲା ଯେ ତମେ ମାଛ ବିକ୍ରି କରିବା ପାଇଁ ଆସିଛ? ଆରେ ରେ ରା, କ'ଣ କହୁଥିଲି କି ମୁଇଁ, ଟୁନି ଆଜି ଆସିବନି, ସେ କିଛି ମାଛ ମାରିନି। ନବୁ ଯଦି ନେ, ନହେଲେ ମୁଁ ଯାଉଛି। ହଉ ହଉ, ତୁ ଯଦି କହୁଛୁ ଟୁନି ଚଢ଼େଇ ଆସିବନି ବୋଲି, ତାହେଲେ ମୋତେ ଗୋଟିଏ ମାଛ ଦେ, ନହେଲେ ଆଜି ଆମେ କ'ଣ ଖାଇବୁ? ରାଜୁ ରାନୀ ଏମିତି ମିଛ କହି ଟୁନି ଠାରୁ ଆଣିଥିବା ସବୁ ମାଛ ଜଙ୍ଗଲରେ ବିକ୍ରି କରିଦେଲେ। ଦେଖିଲ ରାଜୁ, ଆଜି ମୋ ବୁଦ୍ଧିରେ କେତେ ପଇସା ହେଲା। ଜଲ୍ଦି ଚାଲ, କାଲି ବି ଟୁନି ଠାରୁ ମାଛ ଚୋରି କରିବା ଆଉ ଏମିତି ମିଛ କହି ସବୁଦିନ ଜଙ୍ଗଲରେ ବିକ୍ରି କରିବା। ହା ହା ହା। ତାପରେ ସେଠାରୁ ରାଜୁ ରାନୀ ଚାଲିଗଲେ। ଏପଟେ ଟୁନି ଚଢ଼େଇ ମନ ଦୁଃଖ କରି ଆସୁଥିଲା। ଅଧା ବାଟରେ ଶୁଆ ସହିତ ଭେଟ ହେଲା। ଆରେ ଟୁନି, ତୁ କୁଆଡ଼େ ଯାଇଥିଲୁ? ଆଜି କ'ଣ ମାଛ କିଛି ଆଣିଲୁନି?
ତୁ ଆଜି ଆଣିଲୁନି ବୋଲି ମୁଁ ରାଜୁ ରାନୀ ଠାରୁ ମାଛ ରଖିଦେଇଛି। ଆରେ ହଁ, ତୋର ମନ ଦୁଃଖ ଥିଲା ପରି ଜଣା ପଡୁଛି। ତୋର କ'ଣ ହେଇଛି ଟୁନି? ଆରେ କ'ଣ କହିବି ଶୁଆ, ଆଜି ସକାଳେ ମୁଁ କିଛି ମାଛ ଧରିଥିଲି, ହେଲେ ମୋ ମାଛକୁ କିଏ ଚୋରି କରି ନେଇଗଲା। ମୁଁ ଜାଣିପାରୁନି ମୋ ମାଛ କିଏ ଚୋରି କଲା। ଆରେ ଟୁନି, ମତେ ଲାଗୁଛି ରାଜୁ ରାନୀ ତ ମାଛ ଚୋରି କରିଛନ୍ତି। ମୁଁ ଜାଣିଛି ରାଜୁ କାଉ ତ ଅଳସୁଆଟା, ସେ କେବେ ବି ମାଛ ମାରିନଥିବ। ତାହେଲେ ଏମାନେ ମାଛ କେମିତି ବିକୁଛନ୍ତି? ଚାଲେ ଗୋଟିଏ କାମ କରିବା, ତ ମାଛ କିଏ ନେଇଛି ଆମେ ଜାଣିପାରିବା। ତାପରେ ଶୁଆ ଟୁନି ଚଢ଼େଇକୁ ତା ପ୍ଲାନ୍ ବିଷୟରେ କହିଲା, କେମିତି ମାଛ ଚୋରକୁ ଧରିବେ। ତାପରେ ନିଜ ନିଜ ଘରକୁ ଚାଲିଗଲେ। ଆଉ ପୁଣି ସକାଳ ହେଇଗଲା। ସବୁଦିନ ପରି ଟୁନି ଆଜି ବି ନଦୀକୁ ମାଛ ମାରିବା ପାଇଁ ଗଲା। ଆଉ କିଛି ସମୟରେ ସେ କିଛି ମାଛ ମାରିଲା। ଆରେ ଠିକ ଅଛି, ଶୁଆ ଯେମିତି କହିଥିଲା ମୁଁ ସେମିତି କରିବି। ଦେଖିବି ମୋ ମାଛ କାଲି କିଏ ଚୋରି କରିଛି। ତାପରେ ଟୁନି ତା ମାଛ ସେଠି ରଖି ବନିଶୀ କଣ୍ଟା ରଖିବା ପାଇଁ ଚାଲିଗଲା। ଆଉ ପୁଣି ଆଜି ବି ରାଜୁ ରାନୀ ଟୁନିକୁ ଲୁଚି ଦେଖୁଥିଲେ। ହା ହା ହା, ରାଜୁ, ଏବେ ଠିକ ସମୟ, ଜଲ୍ଦି ଯାଅ, ଟୁନି ଆସିବା ଆଗରୁ ସବୁ ମାଛ ଚୋରି କରି ଆଣିବ ଭାରି। ତାପରେ ରାଜୁ ଆଜି ବି ମାଛ ଚୋରି କରିବା ପାଇଁ ଯାଉଥିଲା। ରାଜୁକୁ ଜଣା ନଥିଲା ଜଙ୍ଗଲ ସବୁ ଚଢ଼େଇମାନେ ତାକୁ ଦେଖୁଛନ୍ତି ବୋଲି। ତାପରେ ସବୁ ଚଢ଼େଇମାନେ ସେଠାକୁ ଆସିଲେ ଭାରି। ଓହୋ, ତାହେଲେ ରାଜୁ ତୁ ମୋ ମାଛ କାଲି ଚୋରି କରିଛୁ? ତୋତେ ଲାଜ ଲାଗୁନି? ତୁ ମୋ ମାଛ ଚୋରି କରୁଛୁ? ତୋର ଯଦି ମାଛ ବିକାରେ ଏତେ ସଉକ, ତାହେଲେ ତୁ ନିଜେ ମାଛ ମାରୁନୁ। ଆରେ ରାନୀ, କୁଆଡ଼େ ଗଲୁ? ମୁଁ ଧରା ପଡ଼ିଗଲି, ମୋତେ ରକ୍ଷା କର, ନହେଲେ ସବୁ ଚଢ଼େଇମାନେ ମୋତେ ଛେଚିବେ ଏବେ। ଆରେ ଟୁଟା ଟି, ରାଜୁ ଧରା ପଡ଼ିଗଲା। ରାନୀ, ତୁ ଏଠାରୁ ଜଲ୍ଦି ଚାଲ, ତତେ ନହେଲେ ସେମାନେ ପିଟିବେ। ତାପରେ ରାନୀ ରାଜୁକୁ ଛାଡ଼ି ସେଠାରୁ ଭୟରେ ଚାଲିଗଲା। ଆରେ ଅନେଇଛ କ'ଣ? ଏ ରାଜୁ ବହୁତ ଚାଲାକ, ଚାଲ ଆକୁ ଭଲସେ ପାନେ ଦବା। ତାପରେ ରାଜୁକୁ ସବୁ ଚଢ଼େଇମାନେ ମିଶିକି ପିଟିଲେ ଆଉ ସେଠାରୁ ସେମାନେ ପିଟିକି ଚାଲିଗଲେ। ଆରେ ରାନୀ, ତୁ କୁଆଡ଼େ ଗଲୁ? ତୁ କହିଥିଲୁ ନା ମୁଁ ଧରା ପଡ଼ିଗଲେ ମୁଁ ତମ ସହିତ ରହିବି, ହେଲେ ତୁ କୁଆଡ଼େ ଗଲୁ? ଇଲୋ ବୋଉଲୋ, ମରିଗଲି ଲୋ ମା। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଟୁନି ଚଢ଼େଇ ଆଉ ତା ଝିଅ କୁନି ଚଢ଼େଇ ରହୁଥିଲେ। ସେମାନେ ଥିଲେ ବହୁତ ଗରିବ ଆଉ ନିରୀହ। ସେମାନେ ଚଳିବା ପାଇଁ ସବୁଦିନ ଟୁନି ଚଢ଼େଇ ଜଙ୍ଗଲକୁ ବେଲୁନ ବେପାର କରି ଯାଏ, ଆଉ ଯାହା ପଇସା ହୁଏ ମା ଝିଅ ଚଳି ଯାଉଥିଲେ। ଗୋଟିଏ ଦିନର କଥା।
ଝିଅ କୁନି, ମୁଁ ଏବେ ଯାଉଛି, ଆଜି ବହୁତ ସମୟ ହେଇଗଲାଣି, ମୋତେ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଆଜି ଆମର କିଛି ବି ବେଲୁନ ବେପାର ହେବନି। ହଁ ମା, ତମେ ଯିବ ଯେ, ହେଲେ ମୁଁ କ'ଣ କହୁଥିଲି କି ଆଜି ମୁଁ ତମ ସହିତ ବେଲୁନ ବେପାର କରିଯିବି, ତମେ ମୋତେ ମନା କରନି। ଆରେ କୁନି, ତୁ ଦେଖୁଛୁ ବାହାରେ ବହୁତ ଜୋର ବର୍ଷା ଉଠେଇଛି, ସେମିତିରେ ବି ତୁ ଆଜି ସ୍କୁଲ ଯିବୁ, ତୁ କାଲି ମୋ ସହିତ ବେଲୁନ ବିକିବାକୁ ଯିବୁ, ହେଲା? ମା, ଆଜି ରବିବାର, ଆଜି ଆମ ସ୍କୁଲ ଛୁଟି ଅଛି, ସେଥିପାଇଁ ତ ମୁଁ କହୁଛି ତମକୁ ଟିକେ ସାହାଯ୍ୟ କରିବା ପାଇଁ, ହେଲେ ତମେ ମୋତେ ମନା କରୁଛ। ହଉ ଠିକ ଅଛି, ତୁ ଆଉ ଏତେ ଜିଦି କରନା, ଚାଲ ଯାଉ, ସେମିତିରେ ବି ବହୁତ ଡେରି ହେଇଗଲାଣି।
ଏମିତି କହି ମା ଝିଅ ବେଲୁନ ବେପାର କରିବା ପାଇଁ ଜଙ୍ଗଲକୁ ବାହାରି ଯାଆନ୍ତି ଆଉ ଯାଇ ଜଙ୍ଗଲରେ ବେଲୁନ ବେପାର କରନ୍ତି। ଆଉ ସବୁ ଜଙ୍ଗଲର ଚଢ଼େଇମାନେ ତାଙ୍କ ଛୁଆଙ୍କ ପାଇଁ ଟୁନି ଠାରୁ ବେଲୁନ କିଣି ନେଉଥିଲେ। ଏମିତି କିଛି ସମୟ ପରେ ରାନୀ ଆଉ ରାନୀର ପୁଅ କୁକୁ ଆସିଲେ।
ଆରେ ରାନୀ ଭଉଣୀ, ନମସ୍କାର, ବହୁତ ଦିନ ପରେ ଆସିଲ, କୁହ ମୁଁ କେତେ ଟଙ୍କାରେ ତୁମକୁ ବେଲୁନ ଦେବି?
ଆରେ ଗରିବ ଟୁନି ଚଢ଼େଇ, ମୋ ପୁଅକୁ ବେଲୁନ ଦେଲୁ, ସେ ବହୁତ ଜିଦ୍ଦି କରୁଛି। ହଁ, ଯେମିତି ବେଲୁନ ନ ଫାଟେ, ନହେଲେ ଗୋଟିଏ ଟଙ୍କା ବି ତମକୁ ଦେବିନି।
ରାନୀ କାଉ ତା ମା ଟୁନିକୁ ଗରିବ କହିବା କଥା ଶୁଣି କୁନି ବହୁତ ରାଗିଗଲା ଆଉ କହିଲା,
ଆରେ ରାନୀ ମାଉସୀ, ଏମିତି ମୋ ମାକୁ କ'ଣ ଗରିବ କହୁଛ? ହଁ, ମାନୁଛୁ ଆମେ ଗରିବ, ହେଲେ ତୁମ ପାଖକୁ ତ ଆମେ ଯାଉନୁ, ଆମେ ବେଲୁନ ବେପାର କରି ଚଳୁଛୁ, ତମେ ଆମକୁ ଗରିବ କ'ଣ ପାଇଁ କହିବ? ତମେ କ'ଣ କଥା କହିବା ଶିଖିନ କି ମାଉସୀ?
ଆରେ ଦେଖୁଛୁ କୁକୁ, ଏ ନେଚଡ଼ ଚଢ଼େଇ କେମିତି କହୁଛି, ଗରିବ ଚଢ଼େଇକୁ ଗରିବ କହିଲେ ବାଧି ଯାଉଛି। ଆରେ, ତମମାନଙ୍କର ଘର ନାହିଁ ର, ଆଉ କିଛି ସମୟ ପରେ ବର୍ଷା ହେବ, ସେତେବେଳେ ଜାଣିବ ତମେ ଗରିବ କି ଧନୀ। ଆସିଗଲା ମତେ ବଡ଼ ବଡ଼ କଥା କହିବା ପାଇଁ।
ହଉ, ଠିକ ଅଛି ରାନୀ ଭଉଣୀ, ଆମେ ଗରିବ, ତମେ ଧନୀ, ତମେ ଆଉ କିଛି କୁହନି, ହେଲା? ସମୟ ଆସିବ, ତମେ ଏ ଗରିବ ଚଢ଼େଇର ସାହାଯ୍ୟ ମାଗିବ, ହେଲା?
ଟୁନି ଠାରୁ ଏମିତି କଥା ଶୁଣି ରାନୀ ତା ପୁଅକୁ କୁକୁକୁ ଧରି ସେଠାରୁ ରାଗରେ ଚାଲିଗଲା। କିଛି ସମୟ ପରେ ଟୁନି ଆଉ କୁନି ବେଲୁନ ବେପାର କରି ଘରକୁ ଫେରିଲେ। କିଛି ସମୟ ପରେ ଜଙ୍ଗଲରେ ବହୁତ ଜୋରରେ ବର୍ଷା ଆରମ୍ଭ ହେଲା।
ଆରେ ଟୁନି, ଏବେ ତୁ ଜାଣିବୁ, ଯେତେବେଳେ ତୋ ଘରେ ପାଣି ପଶିବ ସେତେବେଳେ ଜାଣିବୁ ତୁ କାହା ସହିତ ଲାଗିଥିଲୁ।
ଆରେ ମା, ସେ ଟୁନି ମାଉସୀ ତ ଗଛ ଉପରେ ଘର ତିଆରି କରିଛି, କେମିତି ତା ଘରେ ପାଣି ପଶିବ ଆଉ କେମିତି ଭାଙ୍ଗିବ?
ଆରେ ପୁଅ କୁକୁ, ଟୁନି ଘର କରିଥିବା ଗଛକୁ ମୁଁ ଅଧା ହାଣି ଦେଇଛି, ଆଉ କିଛି ସମୟ ପରେ ତା ଗଛ ଭାଙ୍ଗିଯିବ। ହା ହା ହା, ଏବେ ଜାଣିବ ମୋ ନାଁ ବି ରାନୀ, ମୁଁ କାହାକୁ ଶାନ୍ତିରେ ରଖେଇ ଦେବିନି।
ଏପଟେ ଟୁନି ଆଉ କୁନି କଥା ହେଉଥିଲେ।
ଆରେ କୁନି, ଜାଣିଛୁ ଆମ ଘର କରିଥିବା ଗଛକୁ କିଏ ହାଣି ଦେଇଛି? ଏବେ ତ ବର୍ଷା ବହୁତ ହେଲାଣି, ମତେ ବହୁତ ଡର ଲାଗୁଛି, କେତେବେଳେ ବି ଆମ ଗଛ ଭାଙ୍ଗିଯିବ। ମା, ମତେ ଲାଗୁଛି ସେ ଦୁଷ୍ଟ ରାନୀ ମାଉସୀ ଏମିତି କାମ କରିଥିବେ। ତମେ ଜମା ବି ଚିନ୍ତା କରନି, ଆମ ଗଛ କିଛି ବି ହେବନି।
ଯେମିତି ସମୟ ବିତି ଚାଲୁଥିଲା, ସେତିକି ଜୋର ଜୋରରେ ବର୍ଷା ହେଉଥିଲା। ବର୍ଷା ହେବା କାରଣରୁ ଜଙ୍ଗଲର ସବୁ ଗଛଲତା ଭାଙ୍ଗି ଯାଉଥିଲା।
ହେ ଭଗବାନ, ଏବେ କ'ଣ ହେବ? ଏବେ ତ ମତେ ବହୁତ ଡର ଲାଗିଲାଣି। ମତେ ଲାଗୁଛି ଆଉ କିଛି ସମୟ ପରେ ମୋ ଗଛ ଭାଙ୍ଗିଯିବ।
କୁନି ମନେ ମନେ ଭାବୁଥିଲା। କିଛି ସମୟ ଭାବିଲା ପରେ ତା ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା।
ମା, ତମେ ଆଉ ଜମା ଚିନ୍ତା କରନି, ଏବେ ଆମ ଘର ଆକାଶରେ ଉଡ଼ିବ। ତମେ ଜମା ବି ଚିନ୍ତା କରନି। ଆମ ପାଖରେ ବହୁତ ବେଲୁନ ଅଛି ନା, ଚାଲ ଆମେ କିଛି ବେଲୁନକୁ ଆମ ଘର ଚାରିପଟେ ବାନ୍ଧିଦେବା ଆଉ ଆମ ଘର ଆକାଶରେ ଉଡ଼ିବ। ଆରେ କୁନି, ତୁ ଯାହା କରୁଛୁ ଜଲ୍ଦି କର, ନହେଲେ ଆମ ଘର କେତେବେଳେ ବି ଭାଙ୍ଗିଯିବ।
ତାପରେ କୁନି କିଛି ବେଲୁନ ତା ଘର ଚାରିପାଖରେ ବାନ୍ଧିଦେଲା ଆଉ ତା ଘର ଉଡ଼ିବାକୁ ଲାଗିଲା।
ମା, ଏବେ ଦେଖ, ଆମର ଆଉ ଚିନ୍ତା ନାହିଁ, ଏବେ ଆମ ଘର ଆକାଶରେ ଉଡୁଛି।
ଏପଟେ ବହୁତ ଜୋରରେ ବର୍ଷା ହେବା କାରଣରୁ ରାନୀ ଘର ବି ଭାଙ୍ଗି ଯାଇଥିଲା।
ଆରେ ବାବାରେ, ଏବେ ଆମେ କ'ଣ କରିବା କୁକୁ? ଏବେ ତ ଆମ ଘର ଭାଙ୍ଗିଗଲା, ଏ ବର୍ଷାରେ ଏବେ ଆମେ କୁଆଡ଼େ ଯିବା?
ସେହି ସମୟରେ କୁକୁର ନଜର ଟୁନିର ଘର ଉଡୁଥିବା ଉପରେ ପଡ଼ିଲା।
ଆରେ ମା, ଦେଖ ଦେଖ, ଟୁନି ଘର କେମିତି ଉପରେ ଉଡୁଛି। ଚାଲ ଆମେ ତାଙ୍କ ଘରକୁ ଯିବା।
ଆରେ କୁକୁ, ଆମେ କେମିତି ତା ଘରକୁ ଯିବା? ଆମେ ତ ଆଜି ସେମାନଙ୍କୁ ବହୁତ କଥା କହିଛନ୍ତି, ସେମାନେ କ'ଣ ଆମକୁ ତାଙ୍କ ଘରକୁ ନେବେ? ଆଜି ଯାହା ଜଣା ପଡୁଛି ଆମେ ବୋଧେ ବର୍ଷାରେ ମରିଯିବା।
ଏପଟେ କୁନିର ନଜର ରାନୀ ଆଉ କୁକୁ ଉପରେ ପଡ଼ିଲା। ମା,
ଦେଖ, ରାନୀ ମାଉସୀ ଆଉ କୁକୁ ସାଙ୍ଗ କେମିତି ବର୍ଷାରେ ଭିଜୁଛନ୍ତି। ତାଙ୍କର ଘର ବୋଧେ ବର୍ଷାରେ ଭାଙ୍ଗି ଯାଇଛି। ତମେ ଯାଇ ସେମାନଙ୍କୁ ଟିକେ ରକ୍ଷା କର ମା। ଆରେ କୁନି, ତୁ ଘରେ ଥା, ମୁଁ ଏବେ ଯାଉଛି ସେମାନଙ୍କୁ ଘରକୁ ଡାକି ଆଣିବି।
ଏମିତି କହି କୁନି ସେମାନଙ୍କୁ ଡାକିବା ପାଇଁ ଚାଲିଯାଏ।
ଆରେ ରାନୀ ଭଉଣୀ, ଏ ବର୍ଷାରେ କ'ଣ କରୁଛ? ଚାଲ ମୋ ଗରିବ ଘରକୁ ଯିବା। ବର୍ଷା ଛାଡ଼ିଲା ପରେ ତମେ ତମ ଘର ତିଆରି କରିନେବ।
ଟୁନି ଭଉଣୀ, ମତେ ଆଉ ଲଜ୍ଜିତ କରନି, ମୁଁ ନିଜ ଭୁଲ ମୁଁ ନିଜେ ବୁଝି ସାରିଛି।
ହଉ, ତୁ ସେତିକି କହ, ତୁ ଆଉ କହନି। ଚାଲ ଆଗ ଆମେ ଘରକୁ ଯିବା, ଘରେ ଯାଇ କଥା ହେବା।
ତାପରେ ରାନୀ ଆଉ କୁକୁ ଟୁନିର ଉଡ଼ନ୍ତା ଘରକୁ ଗଲେ।